ପୁରା ବଢ଼ିଆ, ପୁରା ବଢ଼ିଆ। 5 ଟଙ୍କା।
ହଁ।
ଆଉ ଟିକେ ନା, ଆଉ ଟିକେ ନା।
ହେ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ମନିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ, ଯେଉଁଟାକି ହେଉଛି ରାକ୍ଷୀ ପୂର୍ଣ୍ଣମୀ blog. Happy Rakshabandhan to everyone. ଜୟ ଜଗନ୍ନାଥ। ତ ଚାଲନ୍ତୁ ଟିକେ ଫ୍ଲାସବ୍ୟାକ୍କୁ ପଳେଇବା। ଗୋଟେ ମାନେ ଜଣେ ଭାଇନାଙ୍କ ପାଇଁ ମୋତେ ପଠେଇବାର ଥିଲା ସକାଳୁ ସକାଳୁ ରାକ୍ଷୀ, ବଟ୍ ମୋ ପାଖରେ କିଛି ନଥିଲା ଗିଫ୍ଟ ଫିଫ୍ଟ। ତ ମୁଁ ଦୋକାନରୁ ଗୋଟେ ନର୍ମାଲ୍ ଡବା ଗୋଟେ ଆଣିଦେଇକି ତାକୁ ଏମିତି ପ୍ୟାକ୍ କରିକି ରାକ୍ଷୀ ଆଉ ମିଠା ପଠେଇଦେଲି। ଷ୍ଟାର୍ଟ ହେଇଗଲା ଟିକେ ଘର ସଫାସଫି କାମ, କାହିଁକିନା ଆଜି ଟ୍ୟୁସନ୍ ଫ୍ୟୁସନ୍ ବି ଅଫ୍ ଥିଲା। ରାକ୍ଷୀ ପୂର୍ବ ଦିନର କଥା ଗୁଡ଼ାକ ମୁଁ କହୁଛି। ତ ଏବେ ଚାଲନ୍ତୁ ଯିବା, ରାକ୍ଷୀ ମର୍ଣ୍ଣିଂ ଷ୍ଟାର୍ଟ କରିବା। ତ ଏଠି ଆମର ସବୁ ଛୋଟ ଛୁଆମାନେ ଆସିଗଲେଣି ରାକ୍ଷୀ ପାଇଁ ବନ୍ଧା ହେଇନି ବୋଲି ମୁଁ ସେ ମୋତେ କମ୍ପ୍ଲେନ୍ ଦେବାକୁ। ମୁଁ ବି ଏବେ ଗାଧେଇକି ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଭଗବାନଙ୍କୁ ଟିକେ ରାକ୍ଷୀ ବାନ୍ଧିଦେବା। ଆଦି ଏଠିକି ଆସିଲାଣି।
ପୁରା ବଢ଼ିଆ, ପୁରା ବଢ଼ିଆ। Thank you.
ମୋତେ ବହୁତ ସାରା କମ୍ପ୍ଲିମେଣ୍ଟ ଦେଲାଣି ମୋ ଚଷମା ପାଇଁ।
କେମିତିଆ? ହେଲା ଆଉ thank you. ପୁଣି ଆଉ ଥରେ thank you.
ଆଉ ଗୋଟେ ପୁରା ମସ୍ତ ଗୋଟେ ଦେଖାଯାଉଛି।
ହୁଁ ହୁଁ
ବଢିଆ ଦେଖାଯାଉଛି।
ବସ, ସାବଧାନ ବସ।
ଆଉ ଟିକେ ସିନ୍ଦୁର ଲଗେଇଦେ।
ଖାଇଲୁନି? ଏଇଟା ଆରେ ଏଇଟା ଲଙ୍କା ଚିରିଯିବ, ମୁଣ୍ଡ ଚିରିଗଲା।
ହେଲା। ରାକ୍ଷୀ ଡୋରି ବାନ୍ଧିଦେବା। ଆଁ।
ଚଷମା କାଢି, ଚଷମା କାଢି ମତେ ବାନ୍ଧିବି। ହଁ, ମୁଁ ବାନ୍ଧିବିନି।
ଆମ ଝିଅ।
ନା, ଝିଅ ବାନ୍ଧିବ। ଯିବେ ବନବା ଶୋଇଛି, ତୁ ଖାଲି କହୁଛୁ ବାନ୍ଧ ବାନ୍ଧ ବୋଲି, ବାନ୍ଧିବି ଆଉ ଝିଅ ଆସିଲେ ବାନ୍ଧିବ ଆଉ।
ଆଦି ହେଉଛି ମୋ ପୁତୁରା, କିନ୍ତୁ ଆମ ଝିଅ ତ ମାନେ ତା ଭଉଣୀ ଯିଏ ହେବ ସିଦ୍ଧି, ସେ ତ ଛୋଟଟା ନା, ସେ ବାନ୍ଧି ପାରିବନି, ସେଥିପାଇଁ ମୁଁ ବାନ୍ଧିଦିଏ ଆଉ।
ସେଣ୍ଟ୍ରା ମୁହଁଟା ଦେଖାଯାଉଛି। ସେଣ୍ଟ୍ରା ମସ୍ତ ସେଣ୍ଟ୍ରା ସେଣ୍ଟ୍ରା ମୋଟା।
ରୁହ, ସେମିତି କଣ କରୁଛ?
ହେଁ, ରାକ୍ଷୀ ବାନ୍ଧୁଛି।
ଓଡ଼ିଆ।
ତୁ ମିଠାଟା ଦେଲୁନି, ତୁ ଖାଇଥିଲୁ ଏକା ଏକା। ବେକାରେ ପିଲାଟା।
ଅଧା ଅଛି ସେମିତି
ସାଲ ସାଲ ଲାଗୁଛି, ସାଲ ସାଲ।
ଭଲ ଲାଗୁଛି।
ତମେ ଟଗର ଫୁଲ ଦେଇଛି।
ବନ୍ଦାବନ ହଉଛ ତମେ କହିଲା ଜାଣିପାରିଲ।
ଆମର ତ ରାକ୍ଷୀ ଇଏରେ କାହିଁ ପଇସା ତାକୁ ଦଉନୁ ପଇସା ଆଉ ବାନ୍ଧିଲା।
ପଇସା କାଇଁ ଗେଲୁ?
ସେ 20 ଟଙ୍କା ଦେଇଛି।
ଗେଲୁ, ପଇସା।
ଦେଖ, ଓଲଟା ବାନ୍ଧି ଦେଖୁଛନ୍ତି, ଦେଖ ରେ।
ରୁହ, ସେଇଟା ଛୁଟିଟା ଆଗେ ରହିବ, ତାପରେ ଛୁଟା।
ହେଲା, ସବୁଠୁ ଶସ୍ତା ରାକ୍ଷୀ।
ପଇସା କାଇଁ? ପଇସା।
ଏଇଟା ବା ଗୋଟେ ଅଛି। ରହୁନ ତୁମେ।
ବାବା ଆସିଲେ ବାବାଠୁ ନେଇ ଆସିବୁ ପଇସା। ବାବାଠୁ ପଇସା ରଖିଲୁନି।
ଏ ଚିରି ଦେଖ, ଦେଖ।
ଆସେ ଆସେ ଏଠିକି।
ଆରେ, ଏଇଟା ଓଲଟା ନା?
ସେଇଆ ବା।
ହଁ।
ଏଇଟା ପୁଣି କାହାର?
ଏଇଟା କାହାର? ତାର ପ୍ରବଳ ଇନକମ୍। କେଜାଏ ରଖିକି ରେ ଗୋଟାଏ।
ଆଦିର ରାକ୍ଷୀ କମିଗଲା ତ ସମସ୍ତଙ୍କ ଠାରୁ, ତାର ଗୋଟେ ରାକ୍ଷୀ ବନ୍ଧା ହେଇଛି, ସେଥିପାଇଁ ସେ ରାଗିକି ଯାଇକି ରାକ୍ଷୀ ଛିଡ଼େଇକି ସବୁ ଫୋପାଡ଼ି ଦେଉଛି ଯାହା ଫୁଲ ଫୁଲ ଦିଆହେଇଥିଲା ତାକୁ।
5 ଟଙ୍କା।
ହଁ।
ଏଇ ଦୁଗୁନା କରିଦେଲେ।
ଦେଖିଲେ ନା, ମୋତେ ବି ଆଦି 5 ଟଙ୍କା ଗିଫ୍ଟ ଦେଇଦେଇଛି। ଏଠି ଭାଇ ବି ଏବେ ଭାଇନାଙ୍କ ହାତରେ ରାକ୍ଷୀ ଗୋଟେ ବାନ୍ଧୁଛନ୍ତି। ଚାଲନ୍ତୁ ଯିବା ଆଉ ସବୁ ଭାଇନାଙ୍କ ହାତରେ ରାକ୍ଷୀ ବାନ୍ଧିବା। ସିଦ୍ଧିର ବି ଆଜି ଫାଷ୍ଟ ରାକ୍ଷୀ। ଆଦି ଭାଇନା, ଆୟୁଷ ଭାଇନା, ଅଂଶୁ ଭାଇନା ସମସ୍ତେ ୱେଟ୍ କରିଛନ୍ତି। ଆୟୁଷ ଭାଇନା ତ ଏବେ ନାହିଁ, ଘରକୁ ଯାଇଛି, ମାମୁଁ ଘରକୁ ଯାଇଛି ତାର। ଆଉ ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖିବା।
ତତେ ହଁ।
ଆର ବର୍ଷ ମୁଁ ଜାଣିପାରିବିନି।
ବାନ୍ଧି ଧରିଲୁ, ଧରିଲୁ ଆଗୁ।
ଏ ତ କତରେ।
ଦେଖିବୁ ବାନ୍ଧି। ହେଲା ଗେଲୁ ରାକ୍ଷୀ।
ଛୋଟ ପିଲାଙ୍କର କାମ ସରିଲା ପରେ ଦଦେଇ, ବାବା ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧି ସାରିକି ମୁଁ ବାହାରି ପଡ଼ିଲି ବିଟୁନା ଘରକୁ ଯିବାକୁ। ବିଟୁନା ଘରଠି ବି ବସିକି ଗପସପ ଅଳ୍ପ ସମୟ, ବହୁତ ଲେଟ୍ ବି ହେଇଯାଇଥିଲା, ସନ୍ଧ୍ୟା ହେଇଯାଇଥିଲା। ତାପରେ ପଳେଇଲୁ ସେଠୁ ମାଉସୀଙ୍କ ଘରକୁ। ମାଉସୀଙ୍କ ଘରକୁ ଗଲାବେଳକୁ ମାଉସୀଙ୍କ ପୁଅ ହିଁ ନଥିଲା, ସେ ଯାଇଥିଲା କୁଆଡ଼େ ତାର କାମରେ। ତାକୁ ରାକ୍ଷୀ ଦେଇ ଦେଇକି ଆସିଲି, କାହିଁକିନା ଘରେ ବି ଆଉ ଭାଇନା ଥିଲେ, ଯେଉଁମାନଙ୍କ ହାତରେ ବାନ୍ଧି ନଥିଲି। ତ ଏଇ ଥିଲା ଆଜିର ବ୍ଲଗ୍। ଯଦି ଭଲ ଲାଗେ ଆପଣ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।